ଅଚ୍ୟୁତାନନ୍ଦ ଦାସ, ପଞ୍ଚସଖା ଯୁଗର ମହାନ ପ୍ରତିଭା, ଗୀର୍ବାଣ ପ୍ରତିଭା, ମୂର୍ଦ୍ଧନ୍ୟ ପ୍ରତିଭା, ବରେଣ୍ୟ ପ୍ରତିଭା ମହାପୁରୁଷ ଅଚ୍ୟୁତାନନ୍ଦ ଦାସ କଣ କହିଲେ? ରାମଚନ୍ଦ୍ର ପଚାରୁଛନ୍ତି, ପ୍ରଭୁ, ଏ କଳିଯୁଗ ଲୋକମାନେ କେମିତି ରହିବେ? ଏ କଳିଯୁଗ ସାଧୁ ସନ୍ଥ କେମିତି ରହିବେ? ଏ କଳିଯୁଗର ପିତାମାତା ମାନେ କେମିତି ରହିବେ? ଏ କଳିଯୁଗର ସଂସାରୀ ମାନେ କେମିତି ରହିବେ? ଏ କଳିଯୁଗର ବୈଷ୍ଣବ ସମାଜ କେମିତି ରହିବ? ଏ କଳିଯୁଗର ବ୍ରାହ୍ମଣ ମାନେ କେମିତି ରହିବେ? କାହା କଥା କହିବା? ଆମେ କହିପାରିବା ଯାହା ଲେଖିଛନ୍ତି ମହାପୁରୁଷ। ଶୁଣ ରାମଚନ୍ଦ୍ର କଳି ଆଗତ ବାଣୀ, ଶୁଣ ରାମଚନ୍ଦ୍ର କଳି ଆଗତ ବାଣୀ, ଶୁଣ ରାମଚନ୍ଦ୍ର। ମହାପୁରୁଷ କହୁଛନ୍ତି ଯେ କଳିଯୁଗର ଲୋକମାନେ କେମିତି ରହିବେ, ସାଧୁ ସନ୍ଥ ମାନେ କେମିତି ରହିବେ, ବ୍ରାହ୍ମଣ ବୈଷ୍ଣବ ମାନେ କେମିତି ରହିବେ, ସେଇ କଥା ମୁଁ କହୁଛି ଶୁଣ। ମହାପୁରୁଷ କହୁଛନ୍ତି ଏ ସମସ୍ତେ ଅକ୍ଷୟ ହେବେ, କ୍ଷୟ ହେଇକି କେହି ରହିବେ ନାହିଁ। କହିଲା, ନିଆଁଠୁ ବଳିବ ଖରାର ତାତି, ନିଆଁଠୁ ବଳିବ
ଖରାର ତାତି,
ନଈ ନାଳ ଶୁଖି ଫାଟିବ ମାଟି,
ନଈ ନାଳ ଶୁଖି ଫାଟିବ ମାଟି,
କଳିବ ନାହିଁ ଘାସ ପତର,
କଳିବ ନାହିଁ ଘାସ ପଥର,
ମାତାର ସ୍ତନ୍ୟରୁ, ମାତାର ସ୍ତନ୍ୟରୁ, ମାତାର ସ୍ତନ୍ୟରୁ ଶୁଖିବ କ୍ଷୀର। ଶୁଣ ରାମଚନ୍ଦ୍ର କଳି ଆଗତ ବାଣୀ, ଶୁଣ ରାମଚନ୍ଦ୍ର
ପୁଣି ଭବିଷ୍ୟବାଣୀ, ଶୁଣ ରାମଚନ୍ଦ୍ର ପୁଣି ଭବିଷ୍ୟବାଣୀ, ଶୁଣ ରାମଚନ୍ଦ୍ର।
କହିଲେ, ପଳାଇ ଯିବାକୁ ନଥିବ ବାଟ,
ପଳାଇ ଯିବାକୁ ନଥିବ ବାଟ,
ସାଙ୍ଗେ ଥିଲେ କି ପଡ଼ିବ ସଙ୍କଟ,
ମନେ ଯିବ କି ପଡ଼ିବ ସଙ୍କଟ,
ପାଲଟା ମରା ଦିଶିବ ସୁନ୍ଦର,
ପାଲଟା ଶିବ ସୁନ୍ଦର,
ବେକରେ ନଥିବ ମାଳିକା ହାର,
ପାଦରେ ନଥିବ ମାଳିକା ହାର,
ଗ୍ରାମେ ଗ୍ରାମେ ଛେଳି ହୋଇବେ ହଣା,
ଗ୍ରାମେ ଗ୍ରାମେ ସେହି ହୋଇବେ ହଣା,
ଗ୍ରାମେ ଗ୍ରାମେ ଛେଳି ହୋଇବେ ହଣା,
ଗ୍ରାମେ ଗ୍ରାମେ ଛେଳି ହୋଇବେ ହଣା,
ଦେଖି ଦେବା ଦେବୀ ହୋଇବେ ବଣା,
ଏଠି ଦେବା ଦେବୀ ହୋଇବେ ବଣା,
ହିନ୍ଦୁ ବେଶ ଛାଡ଼ି ଯବନ ବେଶ,
ହିନ୍ଦୁ ବେଶ ଛାଡ଼ି ଯବନ ବେଶ,
ଏଥକୁ ଅଛୁତ, ଏଥକୁ ଅଛୁତ, ଏଥକୁ ଅଛୁତ କରି ବିଷ। ଶୁଣ ରାମଚନ୍ଦ୍ର ବାଣୀ, ଶୁଣ ରାମଚନ୍ଦ୍ର। ଆମେମାନେ ସାଧୁ ସନ୍ଥ, ଆମେ ଆସିଛେ ସମାଜକୁ ସଜାଡ଼ିବା ପାଇଁ, ଆମେ ଆସିଲେ ସମାଜକୁ ବିଗାଡ଼ିବା ପାଇଁ। ଆମେ ଖୋଜୁଛେ ଖାଲି କଣ, କେତେ ଟଙ୍କା ଆଣୁଛି ଆଗେ ଦେଖେ, ଆ ପାଖରେ ପଇସା ଅଛି କି ନାହିଁ। ଏଇ ହଉଛି ଆମର ବର୍ତ୍ତମାନ ଲକ୍ଷଣ। ସେଇପାଇଁ ସେ କହିଥିଲେ, ତାହେଲେ ହେ ସାଧୁ ସନ୍ଥମାନଙ୍କ ହୁସିଆର ହୁଅ, ସାଧୂ ସାବଧାନ, ହୋ ସାଧୂ ସାବଧାନ, ସାଧୁ ହେ ସାବଧାନ। ଆର କାରଣ କଣ? ଏସବୁ ଜିନିଷ ଯେତେବେଳେ ହବ, ସାଧୁମାନେ ଅସାଧୁ ବ୍ୟବହାର କରିବେ, ସାଧୁମାନେ ଅସଦା ଆଚରଣ କରିବେ। ସେଇପାଇଁ ମହାପୁରୁଷ କହିଲେ ଏମାନେ ଏଇଭଳିକା ଅବସ୍ଥା ରହିବେ। କଣ ହବ? କହିଲେ, 55 ବରଷ ଯାଏ ନାରୀ, 55 ବରଷ ଯାଏ ବିଡ଼ମ୍ବନା କଣ ଥିବେ ଆଚରି, 60 ସହସ୍ର ବିତତି ନାରୀ, ପର ପୁରୁଷରେ ପ୍ରୀତି ଆଚରି,
ପୁରୁଷରେ ପ୍ରୀତି ଆଚରି,
ବାହୁ ଟେକି ଦେଖାଇବେ ଯୌବନ, ଟେକିବେ ଦୁକୁଳ, ଟେକିବେ ଦୁକୁଳ, ଟେକିବେ ଦୁକୁଳ ଦିଶିବ ଗନ। ଶୁଣ ରାମଚନ୍ଦ୍ର ହରି ଆଗତ ବାଣୀ, ଶୁଣ ରାମଚନ୍ଦ୍ର।
ଭବିଷ୍ୟବାଣୀ, ଶୁଣ ରାମଚନ୍ଦ୍ର ହରି ଭବିଷ୍ୟବାଣୀ, ଶୁଣ ରାମଚନ୍ଦ୍ର।
ତେଣୁ ମହାପୁରୁଷ କହୁଛନ୍ତି, ହେ କଳିଯୁଗ ପୁଅ ଝିଅମାନେ, ହେ କଳିଯୁଗ ମାନବ ମାନେ, ଆପଣ ଟିକେ ସତର୍କ ରୁହନ୍ତୁ। ଆମେ ସମସ୍ତେ ସାଧୁ ସନ୍ଥ ମାନେ ନାମ ଭଜୁଛେ ନାଇଁ? ମହାପୁରୁଷ କହିଲେ ଇଏ ନାମରେ କିଛି ନାହିଁ। ରାମ, କୃଷ୍ଣ, ଗୋବିନ୍ଦ, ଗୋପାଳ, ହରି, ଏଥିରେ କିଛି ନାହିଁ। କଣ ନାମ? ରାମ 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 ଭଜୁଥିବେ ଜନ,
ରାମ ରାମ।
ଦେଖିଲେ ପୁଣି ଭୟ
ରାମ ରାମ ଜପୁଥିବେ, କିନ୍ତୁ ଯେତେବେଳେ ଯମର କାଳ ଆସିବ, ସେତେବେଳେ ଆଉ କିଛି ଆସିବନି କି ଶୁଭିବ ନାହିଁ। ମହାପୁରୁଷ କହୁଛନ୍ତି, ମୁଁ ଝୁମର ଅମର ଝୁମରେ ଲେଖିଛି, କହିଲେ ଏହି ଏକାକ୍ଷର 40 ହୋଇ,
ଏହି ଏକାକ୍ଷର 40 ହୋଇ,
ଝୁମରେ ଅଛୁତ ଅଛନ୍ତି କହି,
ପ୍ରିୟରେ ଅଚ୍ୟୁତ ଅଛନ୍ତି ରହି,
ଏହି ନାମକୁ ତୁ ନୀତି ଘୋଷିବୁ,
ଏହି ନାମକୁ ତୁ ନୀତି ଘୋଷିବୁ,
କଳି ଦୋଷରୁ ରକ୍ଷା ପାଇବୁ,
କଳିର ଦୋଷରୁ ରକ୍ଷା ପାଇବୁ,
ସଦା ସର୍ବଦା ଏ ନାମରେ ଗାଇ,
ସଦା ସର୍ବଦା ଏ ନାମରେ ଗାଇ,
ସେହି ନାମ ପାଇଁ, ସେହି ନାମ ପାଇଁ, ସେହି ନାମ ପାଇଁ, ସେହି ନାମ ପାଇଁ ଅଛୁତ ପାଇବେ, ସେହି ନାମ ପାଇଁ, ନାମ ପାଇଁ, ସେହି ନାମ ପାଇଁ, ସେହି ନାମ ପାଇଁ ଅଛୁତ ପାଇବେ। କଣ ସେ ନାମ? ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ।
ହରେ ରାମ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ।
ଆଉ ଗୋଟିଏ ଭଲ ନାଁ ଅଛି, ଆମେ ଭାଇ ସମସ୍ତେ 16 ନାମ ଜପୁଛେ ନା? ହରେ ରାମ କୃଷ୍ଣ ଶ୍ୟାମ ପରା ରମା କାମ ଦାମ, ନନ୍ଦ କନ୍ଦ ଦୀନ ଧର୍ମ ସାଧୁ ମଧୁ ନାମ ବ୍ରହ୍ମ। ହରେ ରାମ କୃଷ୍ଣ ଶ୍ୟାମ ପରା ରମା କାମ ଦାମ, ନନ୍ଦ କନ୍ଦ ଦୀନ ଧର୍ମ ସାଧୁ ମଧୁ ନାମ ବ୍ରହ୍ମ। ହରେ ରାମ କୃଷ୍ଣ ଶ୍ୟାମ ପରା ରମା କାମ ଦାମ, ନନ୍ଦ କନ୍ଦ ଦୀନ ଧର୍ମ ସାଧୁ ମଧୁ ନାମ ବ୍ରହ୍ମ। ଏ ନାମ ମଧ୍ୟ ଆମେ ଜପୁଛେ। ଭଜ ଅନନ୍ତ ଗୋପାଳ ସତ୍ୟ ଧାମ,
ପାଳ ସତ୍ୟ ରାମ,
ହରେ କୃଷ୍ଣ ପରମ ବ୍ରହ୍ମ ରାମ,
ହରେ କୃଷ୍ଣ ପରମ,
ପତିତ ପାବନ କଳ୍କୀ ରାମ,
ପତିତ ପାବନ କଳ୍କୀ ରାମ,
ସତ୍ୟ ସନାତନ ହରେ ରାମ,
ସତ୍ୟ ସନାତନ ହରେ ରାମ,
ଅନନ୍ତ ଗୋପାଳ ସତ୍ୟ ଧାମ,
ହରେ କୃଷ୍ଣ ପରମ
ଅନନ୍ତ ଗୋପାଳ ସତ୍ୟ ଧାମ,
ହରେ କୃଷ୍ଣ ପରମ ରାମ,
ସତ୍ୟ ସନାତନ ହରେ ରାମ, ପତିତ ପାବନ କଳ୍କୀ ରାମ।
ହରେ କୃଷ୍ଣ ହରେ ରାମ, ପତିତ ପାବନ ହରେ ରାମ।
ଏ ସବୁ ନାମ ଶୁଣିଲା ପରେ ଆମେ ଜାଣୁନେ ନାମଟା କଣ। ଆରେ ଭାଇ, ଆମେ ଯାଉଛେ ଅଷ୍ଟପ୍ରହରୀ କରୁଛେ, 3 ଦିନ 4 ଦିନ ବାଡ଼େଇ ହେଇକି ଆସି ଘରେ ପହଞ୍ଚିଲା ବେଳକୁ ଦେହ ହାତ ଉଠି ହେଉନି। କିରେ ବାବା, ତମେ ତ ନାମ କଲ। ତେଣୁ ନାମ କଲା ପରେ ଏ କ୍ଲେଶ ଦେହ ଭିତରକୁ ଆସିଲା କୋଉଠୁ? ସେ ନାମଟା କଣ ଆମେ ଜାଣିନୁ। ହେଲା ବାଜୁଛି ବାର ବାଦଲ ଲାଗିଛି ରାସ, ବାଜୁଛି ବାର ବାଦଲ ଲାଗିଛି ରାସ, ପାରି କରି କହିଲେ ଶ୍ରୀ ଅଚ୍ୟୁତ ଦାସ।
କାଲି କରି କହିଲେ ଶ୍ରୀ ଅଚ୍ୟୁତ ଦାସ।
ସେ ନାମଟା କଣ ହଉଛି? 12ଟା ବାଦ୍ୟ ବାଜୁଛି, ସେ ଭିତରେ ନାମଟା ହଉଛି, ଆମେ ଭାଇ କେହି ଶୁଣିନୁନି, ସାଧୁ ସନ୍ଥ ମାନେ ଶୁଣିଦେବେ। କାହିଁକିନା ମୁଁ ତ ପିଲା ଲୋକ, କାଳେ ମୁଁ ଶୁଣିଥିବି ନାହିଁ, ଆପଣମାନେ ସବୁ ଶୁଣିଦେବେ। ଆପଣମାନେ ସବୁ ବଡ ବଡ ଜ୍ଞାନୀ ସାଧୁ ସନ୍ଥ, ମୁଁ ତ ପିଲା ଲୋକ ଆପଣଙ୍କ ପାଖରେ, ଆପଣ ଚରଣର ରେଣୁଟି ହେଇନି, ଏତେ ବଡ କଥା କହିବା ମୋର ଦୁଷ୍ଟାମି ହେଇଯାଇପାରେ। ତେଣୁ ସେ ନାମଟା କଣ? 12ଟା ବାଦ୍ୟ ଭିତରେ ସେ ନାମ ହଉଛି। ମହାପୁରୁଷ କହିଲେ, କହିଲା ବାରିବୁ ବାସନା ଦେବେ ବଙ୍କୁନାଳ ପରେ, ବାରିବୁ ବାସନା ଦେବେ ବଙ୍କୁନାଳ ପରେ, ବାଳ ମୂରତି ବନ୍ଧ୍ୟା ମାତା କୋଳେ।
ବାଳ ମୁକୁନ୍ଦ ମୂରତି
ବାଜୁଛି ବାର ବାଦ୍ୟ ଲାଗିଛି ରାସ, ବାଜୁଛି
ବାର
ଲାଗିଛି ରାସ, ପାରି କରି କହିଲେ ଯେ ଶ୍ରୀ ଅଚ୍ୟୁତ ଦାସ।
ପାରି କରି କହିଲେ ଯେ ସେ ଅଚ୍ୟୁତ ଦାସ।
ସେଇ ବାର ଭିତରେ ବାଦ୍ୟ ଭିତରେ ନାମ ହଉଛି, ସେ ନାମଟା କଣ? କହିଲା, ପୁରାଣ ଶାସ୍ତ୍ରରେ ସେ ନାମ ନାହିଁ।
ସେ ନାମ ନାହିଁ।
ପୁରାଣ ଶାସ୍ତ୍ରରେ ସେ ନାମ ନାହିଁ।
ପୁରାଣ ଶାସ୍ତ୍ରରେ ସେ ନାମ ନାହିଁ।
ପଣ୍ଡିତେ ଖୋଜିଲେ ପାଇବେ କାହିଁ?
ପଣ୍ଡିତେ ଖୋଜିଲେ ପାଇବେ ନାହିଁ।
ଜ୍ଞାନୀ ଖୋଜିଲେ କି ବଣା ହୋଇବେ?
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 ମୂର୍ଖମାନେ ତାହା କାହୁଁ ପାଇବେ?
କାହୁଁ ପାଇବେ?
ନାମ ବ୍ରହ୍ମ ସେଇ ଘୋଷୁଛି ସେଇ।
ବ୍ରହ୍ମ ସେଇ ଅଚ୍ୟୁତ କେହି।
ତା ନାମ କେମିତି ସେଉ ଜପଇ?
ନାମ ଶୁଣିଛି ସେଉ କହି।
21,000 ନାମଟି ତାର।
21,000 ନାମଟି ତାର।
21 ସ୍ୱର ଜପଟି ସାର।
21 ସ୍ୱର ଜପଟି ସାର।
ସେଇ ନାମ ବ୍ରହ୍ମେ ଖେଳୁଛି ବ୍ରହ୍ମ।
ସେଇ ନାମ ଖେଳୁଛି ବ୍ରହ୍ମ।
ଏହାକୁ କହନ୍ତି, ଏହାକୁ କହନ୍ତି, ଏହାକୁ କହନ୍ତି, ଏହାକୁ କହନ୍ତି ମୂଢ଼ ଅଚ୍ୟୁତ ନାମ ଯେ। बोल आनंद कंद भगवान की, ସଚିଦାନନ୍ଦ ଭଗବାନ କି। ଆରେ ଭାଇ, ଆମ ଭିତରେ ସେ ନାମ ହଉଛି ଭାଇ, ଖୋଜିଛେ ପାଇବା। ତେଣୁ ସେ ନାମ କଣ? ସେ ନାମଟା କଣ? ଆରି ଭିତରେ ହଉଛି ସେ ନାମ। ତେଣୁ ସେ ନାମଟା କଣ? ପାଇବା ପାଇବା। ତୁ ମହାପୁରୁଷ ଅଚ୍ୟୁତାନନ୍ଦ ଗୋସ୍ୱାମୀ କହୁଛନ୍ତି, ତୁ କିସ ଜପିବୁ ତା ନାମ ତୋର ଜପରେ ନାହିଁ, ତା ନାମକୁ ସେହୁ ନିରତେ ସଦା ଜପୁଅଛଇ। ମହାପୁରୁଷ କହୁଛନ୍ତି, ତା ନାମକୁ ସିଏ ଜପ କରୁଛି, ତମେ କଣ ପାଇବ? ସେ ନାମ ବ୍ରହ୍ମ କଣ? ଆ ଭିତରେ ଖେଳ ହଉଛି। ହରିତ ଦାସ ଲେଖିଦେଇ ଗଲେ ମହିମଣ୍ଡଳ ଗୀତାରେ ନାମଟା କଣ। ମହାପୁରୁଷ ଲେଖିକି ଥୋଇଗଲେ ଅଷ୍ଟବିଧି ନବଗତି ଭିତରେ ସେ ନାମଟା କଣ? ଆମେ ଖୋଜୁନେ କି ପାଉନେ। ସେ ନାମଟା କଣ? ୟା ଭିତରେ 21,606 ଥର ଜପ ହଉଛି, ତାର ସ୍ଥଗିତ କେତେ? ସ୍ଥଗିତ କେତେ ଆ ଭିତରେ? କମିଲା ବେଳକୁ ଆମକୁ ବେମାର ଧଇଲା, ବଢିଲା ବେଳକୁ ବେମାର ଧଇଲା। ସେ ବ୍ରହ୍ମ କଣ ନାମ ଜପ କରୁଛି? 21,606 ଥର ଭିତରୁ 8,800 ସ୍ଥଗିତ ଆ ଭିତରେ। ତେଣୁ ଏ ସ୍ଥଗିତ ବ୍ରହ୍ମ, ନାମ ବ୍ରହ୍ମ, ଜୀବ ବ୍ରହ୍ମ, ଏ ସବୁ ବ୍ରହ୍ମ ଭିତରେ ସେ ଜିନିଷଟା ହଉଛି ନା କଣ? ମହାପୁରୁଷ କହିଲେ, ତୁ କିସ ଜପିବୁ ତା ନାମ ତୋର ଜପରେ ନାହିଁ, ତା ନାମକୁ ସେ ନିରତେ ସଦା ଜପୁ ଅଛଇ। ଶୁଣିନ ଅଚ୍ୟୁତ ଦାସ ଯେ ହସ ହସ ହୋଇଲା, ଶ୍ରୀ ପଦ୍ମ ପାଦ ତଳେ ପଡ଼ି ନିସ୍ତରି ବୋଇଲା। ତେଣୁ ସେ ନାମଟା ଶୁଣିଲେ ପ୍ରଭୁ ଆମ ପାଇଁ ଲେଖି ଦେଇଗଲେ, ଥୋଇ ଦେଇଗଲେ, ଆମେ ପଢିବାନି କି ଘୋଷିବାନି, ଖୋଜିବାନି। ତେଣୁ 12ଟା ବାଦ୍ୟ ଭିତରେ ହଉଛି ବୋଲି ମହାପୁରୁଷ ନିଜେ କହିଗଲେ, ତାଙ୍କୁ ଆମେ ପାଇବାନି। ଖୋଜିବା ସଂସାର ତ ଆମେ ଖୋଜିବା, କିନ୍ତୁ ପାଇବା। ଆପଣଙ୍କର ଲକ୍ଷ୍ୟ ମାଳିକା କଥା ମହାପୁରୁଷ ଲେଖିଥିଲେ। କଣ ଲେଖିଲେ? କହିଲେ, ସୁଦମା ସଖିଆ 16 ଯିବେ, ସୁଦମା ସଖିଆ, ସୁଦମା ସଖିଆ 16 ଯିବେ, ପର ଘର ବୁଢା 17 ଯିବେ, 18ରେ ଅଠା ସୁଖୀ ନ ଯିବ, ତମ୍ବା ଗଡୁ ଖଡୁ କେନ୍ଦୁଆ ବାଡି, ଏମାନେ ମରିବେ 19।
ଧାଡ଼ି 20 ଧାଡ଼ିରେ ଭକତ ମେଳ, ଦୀନ ଅଛୁତିର ମତି ଚଞ୍ଚଳ, ପ୍ରଣାମ କରୁଛି ଚରଣେ ମୁହିଁ, ଏକଥା କାହାକେ କହିବୁ ନାହିଁ, ଯେବେ କହିବୁ ତୁ ମୂର୍ଖଙ୍କ ବାସ, ମୋର ଅମୃତରେ ଦେବୁ ବିଷ। ଶୁଣ ରାମଦାସ ମନକୁ ଦେଇ, ମୋହର ଚରଣ ଛୁଇଁଥା ତୁଇ, କାହାକେ କଥା କହିବୁ ନାହିଁ, ପଣ୍ଡିତ ପାଶେ ଯେବେ ତୁ କହିବୁ, ମୋର ଅପବାଦ ତେବେ ପାଇବୁ,
ମୋର ଅପବାଦ ତେବେ ପାଇବୁ।
ଶୁଣିଥାରେ ବାବୁ ହେ ରାମଚନ୍ଦ୍ର,
ଶୁଣିଥାରେ ବାବୁ ହେ ରାମଚନ୍ଦ୍ର,
ଏହା ଅଟଇ ଯେ କଳିରେ ମନ୍ଦ,
ଏହା ଅଟଇ ଯେ କଳିରେ ମନ୍ଦ।
ଶ୍ରୀ ଅଚ୍ୟୁତ ଦାସ କଲେ ବଖାଣ,
ଶ୍ରୀ ଅଚ୍ୟୁତ ଦାସ କଲେ ବଖାଣ,
ଭକତ ମାନଙ୍କୁ ମୋହରି ରାଣ,
ଭକତ ମାନଙ୍କୁ ମୋହରି ରାଣ,
ଭକ୍ତଙ୍କୁ ମୋ ଦୋଷ ଧରିବ ନାହିଁ,
ଭକ୍ତଙ୍କୁ ମୋ ଧରିବ ନାହିଁ।
ସହସ୍ର ବାର ଏ ନିୟମ ତହିଁ,
ସହସ୍ର ବାର ଏ ନିୟମ ତହିଁ,
ଦୀନ ଅଚ୍ୟୁତିର ମତି ଚଞ୍ଚଳ,
ଦୀନ ଅଚ୍ୟୁତିର ମତି ଚଞ୍ଚଳ,
ଏ ଅଟେ କଳି ଶେଷ ଯେ ପ୍ରହର,
ଏ ଅତି କଲେ ଯେ ଶେଷ ପ୍ରହର,
ଅଚ୍ୟୁତ ଦାସ ଯେ ଶରଣ ଗଲା,
ଅଚ୍ୟୁତ ଦାସ ଯେ ଶରଣ ଗଲା,
ଶ୍ରୀରାମ ଦାସ ଯେ ପ୍ରାଣେ ପଡ଼ିଲା,
ଶ୍ରୀରାମ ଦାସ ଯେ ପ୍ରାଣେ ପଡ଼ିଲା।
ବୋଲ ରାମଚନ୍ଦ୍ର ଭଗବାନ କି। 16ଠୁ କହିଗଲେ 21, 22, 23, 24 ଆଡ଼କୁ ଆହୁରି ଅଛି, କଣ ହବ? ସମୟ କମ, ଆମେ ଟିକେ ବନ୍ଦ କରିବା, ସମସ୍ତେ ରହିବେ। ତେଣୁ ସେଇ ପାଇଁ ମୁଁ ଗୋଟିଏ ପଦ ସାରିକି ସାରି ଦଉଛି ଏଇଠି। ଆପଣଙ୍କର ମହାପୁରୁଷ ଲେଖିଥିଲେ, ମୀନ ଶନି ଗୁରୁ ବାରରେ ପଡ଼ିବ, ଏହି ଅଙ୍କେ ଧ୍ରୁବ ଧ୍ରୁବ, ମିଥୁନ ମାସରେ 13 ଦିନ ପକ୍ଷ କାଳ ଧରଣୀ ଆସିବ। ଲେଖିଥିଲେ ନା ନାଇଁ? କଣ ଇଏ ପାଞ୍ଜି ଲେଖିଲାଣି ଶନିବାର ମୀନ ଶନି ପଡ଼ିବ, ସେ ପାଞ୍ଜି କଣ ଲେଖିଲାଣି ଗୁରୁବାର ପଡ଼ିବ, ତାହେଲେ କୋଉଟା ଠିକ? ମହାପୁରୁଷ କହିଛନ୍ତି, ଜ୍ୟୋତିଷଙ୍କ ଜ୍ୟୋତିଷ ବଣା, ଜ୍ୟୋତିଷଙ୍କର ବାକ୍ୟ ବଣା ହୋଇଯିବ, ଭୁଲ ହେଇଯିବ। ଠିକ ଦେଖ ହେଲା, ଆପଣ କହିବେ, ମୁଁ କହୁନି, ଆପଣମାନେ ଯିଏ ଚିନ୍ତା କରନ୍ତୁ। କୋହିନୂର ପାଞ୍ଜି କହିଲା ଗୁରୁବାରେ, ହରିଦତ୍ତ କହିଲା ଶନିବାର, କୋଉଟା ଠିକ? ତେଣୁ ମହାପୁରୁଷ କହିଲେ, ଟିକେ ହୁଅ ସାବଧାନ, ଠିକଣା କିଛି ନଥିବ ଜାନ, ଆସିଗଲେ ଧାଇଁ ଶନି ମୀନ ସଜନୀ, ଆସିଗଲେ ଧାଇଁ ଶନି ମୀନ ସଜନୀ। କାର ହେବ ଗଜା ଧୋଇ, କାର କ୍ଷେତ ବୁଣା ହୋଇବ ନାହିଁ, କାର ଓଳିଆ ଫିଟିବ
ନାହିଁ ସଜନୀ, କାର ଓଳିଆ ଫିଟିବ ନାହିଁ ସଜନୀ, କାର ଓଳିଆ ଫିଟିବ ନାହିଁ ସଜନୀ।
କାନ୍ଧେଇ କାନ୍ଧେଇ ମଢା ପାଚିଯିବ ଫାଟି କାନ୍ଧ ଚମଡ଼ା, କାନ୍ଧେଇ କାନ୍ଧେଇ ମଢା ପାଚିଯିବ ଫାଟି କାନ୍ଧ ଚମଡ଼ା, ତାର ଦେହ ହେବ ସରି ପୀଡ଼ା ସଜନୀ ଗୋ।
ତାର ଦେହ ହେବ ସରି ପୀଡ଼ା ସଜନୀ।
ଆଜି ଯେ ବହିବ ଶବ, କାଲିକି ସେ କାହା କାନ୍ଧେ ବସିବ।
କାଳିଆ ଖାଇ ଏହା ନୟନେ ଦେଖିବୁ ରହି ସଜନୀ ଗୋ।
ଏହା ନୟନେ ଦେଖିବୁ ତୁଇ ସଜନୀ ଗୋ। ଏହା ନୟନେ ଦେଖିବୁ ତୁଇ ସଜନୀ ଗୋ।
भगवान की, सच्चिदानंद भगवान की जय, जगन्नाथ स्वामी की, बलभद्र भगवान की, सुभद्रा मैया की, सुदर्शन महाराज की, सिंहासन महाराज की, कल्पवट महाराज की, चारी धाम की, चारी संप्रदाय की, कोटि वैष्णव वृंद की, पंचसखा गोस्वामी की, पंचसखा गोस्वामी की। सर्वे बोल आनंद गोवा।
ହରି।
ଏ ତ ବହୁତ କଥା, ଆକୁ ଲମ୍ବେଇଲେ ବହୁତ ସମୟ ଯିବ, ତେଣୁ ମୋର ଭାଇମାନେ ମଧ୍ୟ ବ୍ୟସ୍ତ ହେଲେଣି,